ଜୟ ଜଗନ୍ନାଥ। ଓଡ଼ିଶା ଶିକ୍ଷାର ଆଜିର ପର୍ଯ୍ୟାୟରେ ଆପଣଙ୍କୁ ସ୍ୱାଗତ। ତେବେ ସେ ଇଂଲିଶ ପେଡାଗୋଜି ସେସନ୍ ଚାଲିଛି ଥିଲା। 35 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଥିଲୁ। ଆଜି ଆଉ ରେଷ୍ଟ କ୍ୱେଶ୍ଚନ୍ ଆମେ ସବୁ ଆଲୋଚନା କରିବୁ। ସୋ ଡେରି ନକରି let's begin.
ପାଇଁ ଆମ ଓଡ଼ିଶା ଶିକ୍ଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ଯେଉଁ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୋଟିଫିକେସନ୍ ଯାହା ବି ଆପଣ ଅପଲୋଡ଼ ହେବ ସର୍ବପ୍ରଥମେ ପହଞ୍ଚି। ଆମର ଶିକ୍ଷା ଓଡ଼ିଶାର ଆପ୍କୁ ଓପନ୍ କରନ୍ତୁ ଏବଂ ତା ଭିତରେ ବହୁତ ଲାଟେଷ୍ଟ ବା ଲାଟେଷ୍ଟ କଣ୍ଟେଣ୍ଟ ଆପଣ ପାଇପାରିବେ। ଦେଖନ୍ତୁ, ଦେଖୁପାରୁଥିବେ ଆପଣ ସ୍କ୍ରିନ୍ରେ।
ତେବେ 36 ନମ୍ବର କ୍ୱେଶ୍ଚନ୍ କ'ଣ ଆସୁଛି ଦେଖନ୍ତୁ। Lingual means asking, seeing, listening, speaking. ତେବେ ଏହାର ଆନ୍ସର୍ ହେବ ସ୍ପିକିଂ, କହିବା। ଲିଙ୍ଗୁଆଲ ମିନ୍ସ ସ୍ପିକିଂ, କହିବା। The advance stage of speaking is, ଯେଉଁ କହିବାରେ ଯେଉଁ ଆଡ଼ଭାନ୍ସଡ, ଯେଉଁ ଉନ୍ନତ ବା ଯେଉଁ ଆଡ଼ଭାନ୍ସ ଇଏଟା ଷ୍ଟେଜଟା କ'ଣ ନା ଡାଇଲଗ୍, ଡିସ୍କସନ୍, ପ୍ରାକ୍ଟିସ୍ ନା ରାଇଟିଂ। ତେବେ ତାର ଆନ୍ସର୍ ହେବ ଡିସ୍କସନ୍। ତେବେ the advance stage of speaking is called discussion. Next question ଆସିଛୁ, a conversation between two person is dash: mixing, multilingual, monologue, dialogue. ତେବେ ନିଶ୍ଚିତ ଭାବେ ଡାଇଲଗ୍ ହିଁ ତାର ଆନ୍ସର୍ ହେବ। ତାପରେ cloze, CLUZE, cloze ଲକ୍ଷ୍ୟ ରଖିବେ। Cloze means close, CLOSE, ବନ୍ଦ କରିବା ବା ଏସେସିଂ ବା ମିସିଂ ପାର୍ଟ ବା ଫିନିସିଂ। ତେବେ କ୍ଲୋଜ୍ ମିନ୍ସ କ'ଣ ନା ମିସିଂ ପାର୍ଟ। ଯେ କ୍ଲୋଜ୍ ୱାର୍ଡ଼ ଆସିବ ଇଂଲିଶ ଗ୍ରାମାର, ତାର ଆନ୍ସର୍ ହେବ missing part. The time period of micro teaching is dash. କେତେ ମିନିଟ୍? 10 ମିନିଟ୍ ନା 5ରୁ 10 ମିନିଟ୍ ନା 15ରୁ 20 ମିନିଟ୍ ନା 15ରୁ 10 ମିନିଟ୍? ତ ତାର ଆନ୍ସର୍ ହେଇପାରିବ ମାଇକ୍ରୋ ଟିଚିଂର 5 ମିନିଟ୍ରୁ 10 ମିନିଟ୍। ତାପରେ what do you mean by review? ରିଭ୍ୟୁର ଅର୍ଥ କ'ଣ? Assessment, guess, evaluation, critical evaluation. Assessment କିମ୍ବା ଗେସ୍ ବା ଇଭାଲୁଏସନ୍ ବା କ୍ରିଟିକାଲ ଇଭାଲୁଏସନ୍। ତାର ଆନ୍ସର୍ ହେଉଛି କ୍ରିଟିକାଲ ଇଭାଲୁଏସନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, skimming in language learning is dash: taking up cream from milk, reading quickly, spelling, think. ଏ ଯେଉଁ ସ୍କିମିଂର ଅର୍ଥ ସେ ବୁଝାଇବା ପାଇଁ କହିଛି। ମୁଁ କହିଛି ଆଗରୁ ବି, ସ୍କିମିଂର ଅର୍ଥ ହେଲା ଦ୍ରୁତ ପଠନ, ଯେତେ ସ୍ପିଡ଼ରେ ପଢ଼େ, ଯେତେ ଶୀଘ୍ର ପଢ଼ିପାରିବ। ତେବେ ଆପଣ ପ୍ରାୟ ଆନ୍ସର୍ ଗେସ୍ କରିସାରିବେନି। ରିଡ଼ିଂ କ୍ୱିକଲି, ବହୁତ ଯେତେ କ୍ଷିପ୍ର ଭାବରେ ପଢ଼ିବାଟାକୁ ଆମେ କହୁଛେ ସ୍କିମିଂ। ତାପରେ macro teaching is dash: teaching on large scale, teaching for a long time, teaching a skill in detail ଆଉ teaching one or more skills at the same time. ତା ଅର୍ଥ ଏଇ ଲାଷ୍ଟଟା ହେବ teaching one or more skills at the same time, ମାନେ ଗୋଟେ ସମୟରେ ଗୋଟେରୁ ଅଧିକା ସ୍କିଲ୍ ବିଷୟରେ ଯେଉଁ ଟିଚିଂ ଦେବାଟାକୁ ଆମେ ସେଟାକୁ କହୁଛେ ମ୍ୟାକ୍ରୋ ଟିଚିଂ। ତାପରେ ଆସିବ, what do you mean when we say anticipation in reading? ତା ଅର୍ଥ କ'ଣ? Checking, guessing, asking or thinking. ତାର ଆନ୍ସର୍ ହେବ ଗେସିଂ। ଆଣ୍ଟିସିପେସନ୍ ଅଫ୍ ରିଡ଼ିଂର ଅର୍ଥ ହେଉଛି ଗେସ୍ କରିକି ପଢ଼ିବା ଯେଟା। What is meant by reading in chunks? Chunks କହିଥିଲି। ଚଙ୍କ୍ସର ଅର୍ଥ ପ୍ରକୃତରେ କ'ଣ ଜାଣିଛନ୍ତି? ଗୋଟେ ବାକ୍ୟକୁ ଯେଉଁ ଛୋଟ ଛୋଟ ମାନେ ଖଣ୍ଡ ବାକ୍ୟ ହିସାବରେ ପଢ଼ିବା, ଖଣ୍ଡ ଖଣ୍ଡ କରି ପଢ଼ିବା, ଯେଟା କୁହନ୍ତି ସର୍ଟ ପିସେସ୍, ଖଣ୍ଡ ଖଣ୍ଡ କରିକି ପଢ଼ିବା ଯେଟା କୁହନ୍ତି। ଚଙ୍କ ମିନ୍ସ ଆପଣ ଡିକ୍ସନାରୀ ବି ଦେଖିପାରିବେ, ସର୍ଟ ପିସେସ୍ ତାର ଆନ୍ସର୍ ରହିଥିବ। ନେକ୍ସଟ ଆସୁଛି, what does objective refer to? ଅବଜେକ୍ଟିଭର ଅର୍ଥ କ'ଣ? Think, facts, thoughts, real. ତ ଫ୍ରେଣ୍ଡସ୍, ତାର ଆନ୍ସର୍ ହେବ facts. Alphabetic method is also called story method, spelling method, syllabic method, phonic method. Alphabetic ମେଥଡ଼ଟାକୁ ଆମେ ଆଉ ଗୋଟେ ତାର ନାଁ ଅଛି, ତାର ହେଉଛି ସ୍ପେଲିଂ ମେଥଡ଼। ତେବେ ଆଲଫାବେଟିକ୍ ମେଥଡ଼ର ଅର୍ଥ ବି ସ୍ପେଲିଂ ମେଥଡ଼ ଯାଉଛି।
ତାପରେ ଆସୁଛି, in direct method translation is not used, not liked, much emphasized, rarely used. ତେଣୁ ଡାଇରେକ୍ଟ ମେଥଡ଼ ଟ୍ରାନ୍ସଲେସନ୍ଟା ବ୍ୟବହାର ହୁଏ ନାହିଁ, ଆଦୌ ହୁଏ ନାହିଁ। ତେବେ ତାର ଆନ୍ସର୍ ହେବ not used. ତାପରେ ଆସୁଛି, role play is also called as. Role ପ୍ଲେକୁ ଆମେ ଆଉ ଗୋଟେ ମଧ୍ୟ କହିପାରିବୁ କ'ଣ? Simulation, new rules, old method, playing some game. ତାର ଆନ୍ସର୍ ହେବ ସିମୁଲେସନ୍। ନେକ୍ସଟ କ୍ୱେଶ୍ଚନ୍ ଆସିପାରିବ, grammar translation method is also called natural method, old method, oral method, modern method. ତେବେ ଏଇଟା ହେଉଛି ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ହେଉଛି ସବୁଠୁ ମାନେ ଯେଟା ହେଉଛି ଓଲ୍ଡ ମେଥଡ଼ ବୋଲି ଆମେ କହୁଛୁ। ତେବେ ଇଏ ତ ଗଲା ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଚାଲନ୍ତୁ ଫ୍ରେଣ୍ଡ, ଆମେ ଟିକେ ଟିକେ ୟାର ଥିଓରି ଉପରେ ଖାଲି ଜଷ୍ଟ ଏମିତି ଟିକେ କହିବା। ଦେଖନ୍ତୁ, ଆମର କମ୍ପୋଜିସନ୍ ଉପରେ ଆମେ ଏବେ ଜଷ୍ଟ ଆମେ କମ୍ପୋଜିସନ୍ କଥା କୁହାହେଉଛି। ତ କମ୍ପୋଜିସନ୍, ଫ୍ରି କମ୍ପୋଜିସନ୍ ଆଉ ଗାଇଡେଡ଼ କମ୍ପୋଜିସନ୍ ଦୁଇଟା ରହୁଛି। ତେବେ ଫ୍ରି କମ୍ପୋଜିସନ୍ ଭିତରେ କ'ଣ କ'ଣ ରହୁଛି, ମୁଁ ଖାଲି ଜଷ୍ଟ ଏମିତି କହିଦେଉଛି, ଆପଣ ଟିକେ ଖାଲି ଧ୍ୟାନ ଦେଇକି ଶୁଣନ୍ତୁ। ତେବେ ଫ୍ରି କମ୍ପୋଜିସନ୍ ଭିତରେ କ'ଣ ରହୁଛି ନା paragraph construction, paraphrasing, letter writing, application writing, essay writing, narrative writing, descriptive writing, story writing and precis writing. ତ ଏଇ ଯେଉଁ ଫ୍ରି କମ୍ପୋଜିସନ୍ ଏତିକି ଏତିକି ଦେଖନ୍ତୁ, ଇଏ ସବୁ ଜିନିଷ ପାଖାପାଖି ଆପଣ ଜାଣିଥିବେ, ପ୍ରାୟ ଅଷ୍ଟମ ନବମ ପରେ ଆପଣ ଦେଖୁଥିବେ ପାରାଗ୍ରାଫ ରାଇଟିଂ ବା ପ୍ରାୟ UP school, ME school ପର୍ଯ୍ୟନ୍ତ ଏସବୁ ଜିନିଷ ନଥାଏ। କାରଣ ଦେଖନ୍ତୁ, ଏଟା ଯେଉଁ ଫ୍ରି କମ୍ପୋଜିସନ୍ ଅର୍ଥ, ମନେ କରାଯାଉ ଗୋଟେ ପିଲାକୁ ଦିଆଯିବ ଗୋଟେ ଲେଟର ରାଇଟିଂ, ଗୋଟେ ଚିଠି ଲେଖିବା ପାଇଁ, ସେଟା ତାର କିଛି ଲିମିଟେସନ୍ ନଥାଏ, ସେ ତା ମନ ଇଚ୍ଛା ସେ ଲେଖିପାରେ। ତ ସେଥିପାଇଁ ଗ୍ରେଟ୍ ମିଷ୍ଟେକ୍ ଥାଏ। ଗ୍ରେଟ୍ ମିଷ୍ଟେକ୍ କ'ଣ? ସେ ତା ମନରୁ ଭାବିକି ଲେଖେ, କିଛି ଘୋଷି ଦେଇଥାଏ, କିଛି ମଧ୍ୟ ମନରୁ କାଢ଼ିକି ଲେଖେ। ତ ସେଇଟା ପ୍ରଥମରୁ ସପ୍ତମ ଅଷ୍ଟମ ପର୍ଯ୍ୟନ୍ତ ପ୍ରାୟ ନଥାଏ। ତାପରେ ଯେଉଁ 9, 10 ବେଳକୁ ଏସବୁ ଜିନିଷ ଥାଏ। ଏଥିରେ ନୋ ଫ୍ରି କମ୍ପୋଜିସନ୍ କ'ଣ ନା ଟୋଟାଲି ଏଥିରେ ନୋ କମ୍ପଲସନ୍, ମାନେ ଟୋଟାଲି କିଛି ଆର କିଛି ନାହିଁ ତାର। ତେଣୁ there is no restriction on peoples to use vocabulary and structure, ହେଲା କି? There are no restriction on the length of composition, କିଛି ନଥାଏ। ଆମେ ଗୋଟେ ଦେଖନ୍ତୁ, ଗୋଟେ ତାକୁ ଗୋଟେ ଏଇ ଅମକେ ଏସରେ ଲେଖିକି ଆଣିବୁ, ତ ସେ ତା ମନ ଇଚ୍ଛା ଯାହା ପାରେ ସେଟା ସେ ଲେଖିଦିଏ। ସେଇଥିପାଇଁ ତାର କିଛି ତାର ଲେନ୍ଥ ବି ଜଣାପଡ଼େନି, କିଛି ନାହିଁ, ହେଲା କି? Pupils are free to tackle the topic set for them. Pupils are forced to think freely. ଦେଖନ୍ତୁ, ଆପଣ ଗୋଟେ ଯେକୌଣସି ଗୋଟେ ରଚନା ଉପରେ ଯଦି ଆପଣ ଦେବେ ପିଲାଟିକୁ, ମନେ କରାଯାଉ ଲେଖିକି ଆଣିବୁ, ଗୋଟେ ପିଲାକୁ କୁହାଯାଉ ତୁ ଏଇ ଅମକେ ଲେଖିକି ଆଣିବୁ, କ'ଣ ନା ତୁ କ୍ରିକେଟ ଉପରେ ଲେଖିକି ଆଣିବୁ। ତ କ୍ରିକେଟ ଉପରେ ସେ କ'ଣ ହୁଏ ନା ସିଏ ଚିନ୍ତା କରିବାକୁ ଲାଗେ। ତାକୁ ଯଦି ଏମିତି ଗୋଟେ କ୍ରିକେଟ ଉପରେ ଜଣେ ଲେଖିକି ଦେଇଦେବ, ତୁ ଅମକେ ଘୋଷିକି ଆସିବୁ, ତାହେଲେ ସିଏ ଯାହା ଘୋଷିଲା ଲେଖିଦେଲା। କିନ୍ତୁ ତାକୁ ଯେତେବେଳେ ଫ୍ରିଲି ଯେତେବେଳେ ଗୋଟେ କ୍ୱେଶ୍ଚନ୍ ଦିଆଯାଉ, ତୁ କ୍ରିକେଟ ଉପରେ କ'ଣ ଜାଣିଛୁ ଲେଖିକି ଆଣିବୁ, ତ ସିଏ କ'ଣ କରିବ ନା ସେ ଫ୍ରିଲି କ୍ରିକେଟ ଉପରେ ହିଁ ଚିନ୍ତା କରିବାକୁ ଲାଗିବ, କେମିତି କ୍ରିକେଟ ଖେଳ କ'ଣ, କେମିତି କେତେ କିପର ବା ଯିଏ ବ୍ୟାଟିଂ କରେ ସେ କ'ଣ, ମାନେ ଏମିତି ସବୁ ବିଭିନ୍ନ ଚିନ୍ତା କରେ, ସେ ତ ଫ୍ରିଲି ଚିନ୍ତା କରେ। ତ ଇଏ ହେଲା ଫ୍ରି କମ୍ପୋଜିସନ୍। କିନ୍ତୁ ଆପଣଙ୍କର ଗାଇଡେଡ଼ କମ୍ପୋଜିସନ୍ ମାନେ ତାକୁ ସ୍ୱତନ୍ତ୍ର ଟପିକ୍ ଦିଆଯିବ, ଅମକେ ବିଷୟରେ ଲେଖିକି ଆଣିବ ଅମକେ। ତେଣୁ the topic for the composition is carefully selected by the teacher. ଏଥିରେ ଯେଉଁ ଶିକ୍ଷକ ଯେଉଁ ଦେଇଥାନ୍ତି ଟପିକ୍, ତାକୁ କେୟାରଫୁଲି ସିଲେକ୍ଟ କରିଥାନ୍ତି। The various details of the topic are given to student by the teachers. The teachers also decide the procedure for the practical completion of the topic. ଶିକ୍ଷକ ମଧ୍ୟ ଚାହାନ୍ତି ତାର ପ୍ରୋସିଡ୍ୟୁର। ତାପରେ the teacher is always ready to guide students in composition work. ଏଥିରେ ଶିକ୍ଷକମାନେ ନିଶ୍ଚିତ ଭାବେ ନିୟୋଜିତ ଥାଆନ୍ତି। ତେବେ ସେ ଯେଉଁ ଗାଇଡେଡ଼ କମ୍ପୋଜିସନ୍ କ'ଣ ନା substitution table, transcription, dictation, transformation of sentence, ହେଲା କି, ଏସବୁ ଯାଉଛି ୟା ଭିତରେ। ତାପରେ composition of incomplete sentence, reproduction, ଏସବୁ ଯାଉଛି। ତେବେ ଏହାର ମଧ୍ୟ ବହୁତ ଭଲ ଗୁଣ ରହିଛି। କେମିତି ନା guided composition pave the way to free composition. ଦେଖନ୍ତୁ, ଗୋଟେ ପିଲାଟେ ଯେତେବେଳେ ସେଣ୍ଟେନ୍ସ ଜାଣିଲା ପରେ, ସିଏ ସିନା ଗୋଟେ ସେଣ୍ଟେନ୍ସ ଜାଣିଲା ପରେ ସିନା ମନେକର କ୍ରିକେଟ ବିଷୟରେ ଜାଣିବ, ତ ସେ ଟେନ୍ସ ବା ତାର ଯେତିକି ଯେଉଁ ଜିନିଷଟା ଦରକାର, ଡିକ୍ଟେସନ୍, ଟ୍ରାନ୍ସକ୍ରିପସନ୍, ଏସବୁ ଜିନିଷ ଜାଣିଲା ପରେ, ତାପରେ ଇନକମ୍ପ୍ଲିଟ୍ ସେଣ୍ଟେନ୍ସକୁ କେମିତି କମ୍ପ୍ଲିଟ୍ କରିବେ, ସେସବୁ ଜାଣିଲା ପରେ ହିଁ ଯାହାକି ବାଟ ଖୋଲିଯାଏ, ଫ୍ରି କମ୍ପୋଜିସନ୍ ପ୍ରତି ସେ ଆଗ୍ରହ କରିବାର ବାଟ ଖୋଲିଯାଏ। ତେବେ ଇଏ ତ ଥିଲା କିଛି ଥିଓରି। ମୋ ଯେହେତୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଏଠି ତିଆରି ଥିଲା, ତାପରେ ଏତିକି ଥିଓରି। ଏହାପରେ ଆହୁରି ମଧ୍ୟ ଭିଡ଼ିଓ ମାନେ ସୁଟିଂ ଚାଲିଛି। ୟାପରେ ଆପଣଙ୍କ ପାଇଁ ଆମେ ବହୁତ ଶୀଘ୍ର ଆହୁରି ଭଲ ଭଲ ଭିଡ଼ିଓ ଦେବୁ। ତେବେ ଆଜିକା ପାଇଁ ଏତିକି। ଭିଡ଼ିଓଟିକି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଯେଉଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।